ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଉପଲକ୍ଷେ ସାରା ଦେଶରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ସେବା ସପ୍ତାହ ପାଳନ କରୁଛନ୍ତି। ଏଭଳି କେନ୍ଦୁଝର ଜିଲ୍ଲାର ବିଜେପି ତରଫରୁ ମଧ୍ୟ ସେବା ସପ୍ତାହ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲାର ବିଜେପି ଯୁବ ମୋର୍ଚ୍ଚା ତରଫରୁ ତେଲକୋଇ, ସଦର, ଚମ୍ପୁଆ ଆଦି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ପ୍ରକାଶ ମଲ୍ଲିକ, ଜିଲ୍ଲା କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ସାହିଲ ପରିଡ଼ା, ରମାକାନ୍ତ ବେହେରା, ପ୍ରମୋଦ ସାହୁ, ସତ୍ୟପ୍ରିୟ ବିଷୋୟୀ, ଅନିଲ ନାୟକ, ସନ୍ଦୀପ ମହାପାତ୍ର ପ୍ରମୁଖ ବିଭିନ୍ନ ସ୍ଥାନରେ ସଫେଇ, ଫିଟ୍ ଇଣ୍ଡିଆ, ଚା ପେ ଚର୍ଚ୍ଚା ଆଦି କାର୍ଯ୍ୟକ୍ରମ କରିଥିଲେ।
ଆମର ମୋଦିଙ୍କ 71 ଜନ୍ମ ଇଏରେ ଆମର ସେବା ସପ୍ତାହ ଚାଲିଛି। ସେବା ସପ୍ତାହ ପାଇଁ ଆମେ ଆଜି ମନ୍ଦିରରେ ସ୍ୱଚ୍ଛ ଭାରତ କାମ କଲୁ। ଏବେ ଯାଇକି ତେଲକୁଇରେ ମେଡ଼ିକାଲ ଫେଡ଼ିକାଲ ପରିଦର୍ଶନ କରି କ'ଣ ରୋଗୀଙ୍କର ସୁବିଧା ଅସୁବିଧା ବୁଝାଯିବ। ଆଉ ଏଇ ସମୟ ତ ସବୁଦିନ ତ କାର୍ଯ୍ୟକ୍ରମ ଆମର ଯେମିତି ହେଲେ ଚାଲିଛି। କିଏ ଆସୁଛି, କେଉଁଠୁ କ'ଣ ଆସୁଛି, ତାହାର ସୁବିଧା ଅସୁବିଧା ସଦା ପାଇଁ ଆମର କାମ ଚାଲିଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମକୁ ପାଖାପାଖି 6ଟି କାର୍ଯ୍ୟକ୍ରମ ଆସିଛି ବର୍ତ୍ତମାନ 21 ଦିନ ଧରିକି। ଆପଣଙ୍କର ସେପ୍ଟେମ୍ବର 17ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 6ଟା କାର୍ଯ୍ୟକ୍ରମ ଅଛି ଯୁବ ମୋର୍ଚ୍ଚାର। ସେଥିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି, କୁଇଜ୍ କମ୍ପିଟିସନ୍ କାର୍ଯ୍ୟକ୍ରମ ଅଛି, ଆପଣଙ୍କର ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଅଛି। ଏଭଳି 6ଟି କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ 21 ଦିନ ଧରି ଚାଲିବ ଯୁବ ମୋର୍ଚ୍ଚାର।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।